ରାଜ୍ୟରେ 456 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 309 ଜଣ ସଙ୍ଗରୋଧ କେନ୍ଦ୍ରରୁ ରହିଥିବା ବେଳେ ପାଖାପାଖି 147 ଜଣ ସ୍ଥାନୀୟ ଅଞ୍ଚଳର ରହିଛନ୍ତି। ତେବେ ଏସବୁ ଭିତରେ 2 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଏଥିସହିତ ଯଦି ମୋଟ ସଂଖ୍ୟା ଉପରେ ଆମେ ନଜର ପକାଇବା, ଧୀରେ ଧୀରେ ଓଡ଼ିଶାରେ ସଂଖ୍ୟା ମଧ୍ୟ ବଢୁଛି। ଦୁଇ ମୃତକ ହେଉଛନ୍ତି, ଜଣେ ଯାଜପୁର ଏବଂ ଜଣେ ଗଞ୍ଜାମ ଜିଲ୍ଲାର। 24ଟି ଜିଲ୍ଲାରୁ ଏହି 456 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 166 ପଜିଟିଭ୍ ରହିଛନ୍ତି। ଯଦି ଆମେ ଜିଲ୍ଲାବାରୀ ସଂଖ୍ୟା ଉପରେ ନଜର ପକାଇବା, ଯାଜପୁରରୁ 57, ବରଗଡ଼ରୁ 33, ନବରଙ୍ଗପୁରରୁ 24, ଜଗତସିଂହପୁରରୁ 23, ସୁନ୍ଦରଗଡ଼ରୁ 20, ଖୋର୍ଦ୍ଧାରୁ 21, ବାଲେଶ୍ୱରରୁ 14, କଟକ ଏବଂ ରାୟଗଡ଼ାରୁ 13 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେଭଳି ଭଦ୍ରକରୁ 12, କୋରାପୁଟରୁ 10, ମୟୂରଭଞ୍ଜରୁ 8, ବଲାଙ୍ଗୀରରୁ 6, କେନ୍ଦ୍ରାପଡ଼ାରୁ 5, ନୟାଗଡ଼ରୁ 4, ପୁରୀ ଏବଂ କନ୍ଧମାଳରୁ 3 ଜଣ ଲେଖାଏଁ ଏବଂ କେନ୍ଦୁଝରରୁ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ, ଢେଙ୍କାନାଳ, ଗଜପତି, କଳାହାଣ୍ଡିରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 9526ରେ ପହଞ୍ଚିଛି। ଏଯାଏଁ 6224 ଜଣ ସୁସ୍ଥ ହୋଇଥିବା ବେଳେ 3254 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 9526ରେ ପହଞ୍ଚିଛି। ସେହିପରି 38 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6224 ସୁସ୍ଥ ହୋଇଛନ୍ତି, 3254 ସକ୍ରିୟ ମାମଲା ରହିଛି। ଦେଶରେ 7 ଲକ୍ଷର ନିକଟତର ହେଲାଣି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 24,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 7 ଲକ୍ଷର ଅତି ନିକଟତର ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ ସାରା ଦେଶରେ 24,248 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 425 ଜଣଙ୍କର ମୁଣ୍ଡ ନେଇଛି କରୋନା ଭୂତାଣୁ। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 6,97,413 ଛୁଇଁଛି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ 2,53,287 ଆକ୍ଟିଭ କେସ୍ ରହିଛନ୍ତି। ଚିକିତ୍ସା ପରେ ସୁସ୍ଥ ହୋଇ 4,24,432 ଜଣ ଫେରିଛନ୍ତି। 425 ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ମୃତକଙ୍କର ସଂଖ୍ୟା 19,693କୁ ବୃଦ୍ଧି ପାଇଛି। ଦେଶରେ ମହାରାଷ୍ଟ୍ର ଏବଂ ଦିଲ୍ଲୀରେ କରୋନାର ସ୍ଥିତି ଚିନ୍ତାଜନକ ରହିଛି। ଆକ୍ରାନ୍ତଙ୍କର ସଂଖ୍ୟା 2,06,619କୁ ଛୁଇଁଛି। ବର୍ତ୍ତମାନ ମହାରାଷ୍ଟ୍ରରେ 86,057 ଆକ୍ଟିଭ କେସ୍ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 8,822କୁ ବଢ଼ିଛି। ଦିଲ୍ଲୀରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1 ଲକ୍ଷର ନିକଟତର ହୋଇଛି। ଏଠାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 99,444କୁ ଛୁଇଁଛି। କରୋନା ଭୂତାଣୁ ସାରା ବିଶ୍ୱର ପ୍ରାୟ 213 ଦେଶକୁ ବ୍ୟାପିଛି। ସାରା ବିଶ୍ୱରେ ଆକ୍ରାନ୍ତଙ୍କର ସଂଖ୍ୟା 1,15,64,515ରେ ପହଞ୍ଚିଛି। ସେପରି କରୋନା ସଂକ୍ରମଣରେ 5,36,900 ଟପିଛି ମୃତ୍ୟୁ ସଂଖ୍ୟା। କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ପରେ 65,39,030 ଜଣ ସୁସ୍ଥ ହୋଇଛନ୍ତି। ତେବେ 44,88,585 ସକ୍ରିୟ ମାମଲା ରହିଛି। ଆସନ୍ତା ଗୁରୁବାରଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ଆଣ୍ଟିବଡି ଟେଷ୍ଟ। ଏନେଇ ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି। ଦିନକୁ ଦିନ ବଢୁଥିବା ଆକ୍ରାନ୍ତଙ୍କ ସଂଖ୍ୟାକୁ ନଜରରେ ରଖି ଭୁବନେଶ୍ୱରରେ କରୋନା ପରୀକ୍ଷା ସଂଖ୍ୟାକୁ ବଢ଼ାଇବାକୁ ଜୋର ଦିଆଯାଇଛି। ଏହି କ୍ରମରେ ଆସନ୍ତା ଗୁରୁବାରଠାରୁ ରାଜଧାନୀରେ ଆଣ୍ଟିବଡି ପରୀକ୍ଷା କରାଯିବା ନେଇ ନିଷ୍ପତ୍ତି ହୋଇଛି। ଅଧିକ ମାତ୍ରାରେ କରୋନା ପରୀକ୍ଷା କରାଇ ସଂକ୍ରମିତଙ୍କୁ ଚିକିତ୍ସା ଯୋଗାଇ ସଂକ୍ରମଣ ରୋକିବାକୁ ଯୋଜନା ରଖାଯାଇଛି। ତେବେ କଟକରେ କରୋନା ଆକ୍ରାନ୍ତଙ୍କର ବୃଦ୍ଧି ପ୍ରଶାସନର ଚିନ୍ତା ବଢ଼ାଇଛି। କଟକ ଶିଶୁ ଭବନରୁ ଜଣେ ପଜିଟିଭ ଚିହ୍ନଟ ପରେ ଆଉଟଡୋରକୁ ବନ୍ଦ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ଯାଏଁ ଆଉଟଡୋର ବନ୍ଦ ରହିବ। ଗତକାଲି କଟକ ଶିଶୁ ଭବନରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବନ୍ଦ ପରେ ଶିଶୁ ଭବନକୁ ବିଶୋଧନ କରାଯାଇଛି। ସେଭଳି କଟକ ବଡ଼ ମେଡିକାଲରୁ ଗତକାଲି 11 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ 100ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କଟକକୁ 8 ତାରିଖ ଯାଏଁ ସଟ୍ଡାଉନ୍ ମଧ୍ୟ କରାଯାଇଛି। ତେବେ ଏସବୁ ଭିତରେ କୋଭିଡ କଟକଣା ଭିତରେ କଟକଣା ମଧ୍ୟ ଜାରି ରଖିଛି। ସଟ୍ଡାଉନ୍ କରାଯାଉଛି ଏବଂ ପ୍ରଶାସନ ତରଫରୁ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ସପ୍ତାହାନ୍ତ ସଟ୍ଡାଉନ୍ ଯାଏଁ 8 ତାରିଖ ଯାଏଁ ଏହି କଟକଣାକୁ ଜାରି କରାଯାଇଛି। ବିଭିନ୍ନ ଛକ ସ୍ଥାନଗୁଡ଼ିକରେ ପୋଲିସ କଡ଼ା ପାଟ୍ରୋଲିଂ ମଧ୍ୟ କରୁଛି।
ସେପଟେ କରୋନାକୁ ନେଇ ସିଏମ୍ସି ନେଇଛି ଆଉ ଏକ ନିଷ୍ପତ୍ତି। କଟକକୁ ଆସିଲେ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ କରାଯାଇଛି। 5ଟି ହଟସ୍ପଟ୍ ଜିଲ୍ଲା ଏବଂ କଟକ ଜିଲ୍ଲାର 5ଟି ବ୍ଲକରୁ କଟକ ସହରକୁ ଆସିଲେ ପ୍ରଥମେ 14 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। ଏନେଇ ନିର୍ଦ୍ଦେଶନାମା ଜାରି କରିଛି ସିଏମ୍ସି। କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାର ସଂକ୍ରମଣ ରୋକିବାକୁ ଏପରି ନିଷ୍ପତ୍ତି ନେଇଛି କଟକ ମହାନଗର ନିଗମ। ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ଗଜପତି, ବାଲେଶ୍ୱର ଜିଲ୍ଲାରୁ କଟକକୁ ଆସିଲେ ସଙ୍ଗରୋଧରେ ରହିବାକୁ ବାଧ୍ୟ। ସେପରି କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି, ନରସିଂହପୁର, ମାହାଙ୍ଗା, ବଡ଼ମ୍ବା ଏବଂ ତିଗିରିଆ ବ୍ଲକରୁ କଟକ ମହାନଗର ଅଞ୍ଚଳକୁ ଆସୁଥିବା ଲୋକଙ୍କ ପାଇଁ ମଧ୍ୟ ଏହି କଟକଣା ରହିବ। ହୋମ୍ କ୍ୱାରେଣ୍ଟିନ୍ରେ ଯଦି ରହିବା ପାଇଁ ସୁବିଧା ନଥିବ, ତେବେ ସରକାରଙ୍କ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବେ ବାହାରୁ ଆସୁଥିବା ବ୍ୟକ୍ତି। କଟକରେ ଯେଉଁ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ବାହାର ଜିଲ୍ଲାର ଲୋକ ହୋଇଥିବାରୁ ସିଏମ୍ସି ଏଭଳି ନିଷ୍ପତ୍ତି ନେଇଛି ବୋଲି ମଧ୍ୟ କୁହାଯାଉଛି। ତେବେ ରାୟଗଡ଼ା ଜିଲ୍ଲାରେ ଏବେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବଢୁଛି। ଆଜି 13 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ଏହି ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 128ରେ ପହଞ୍ଚିଛି। ସେଥିରୁ ଜଣେ ସୁସ୍ଥ ହୋଇଥିବା ବେଳେ ଅନ୍ୟମାନେ କୋଭିଡ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆଜି କାର୍ଯ୍ୟରତ ଜଣେ ଶିଶୁ ରୋଗ ବିଶେଷଜ୍ଞଙ୍କ ଦେହରେ କରୋନା ଭୂତାଣୁ ମିଳିଛି। ଏହା ସହିତ 2 ଜଣ ସ୍ୱାସ୍ଥ୍ୟକର୍ମୀ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରେ ଡାକ୍ତରଙ୍କ କ୍ଲିନିକ୍ ଏବଂ କ୍ୟାବିନ୍କୁ ବିଶୋଧନ ବି କରାଯାଇଛି। ସେପରି ନ୍ୟୁ କଲୋନୀ, ପାଇକସାହି, ନେହେରୁ ନଗରର କିଛି ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଅପରପକ୍ଷରେ ବିଜୟପୁର ଗାଁରୁ ଆଜି ପୁଣି 5 ଜଣଙ୍କ ସମେତ ମୋଟ 95 ଜଣ କରୋନା ପଜିଟିଭ୍ ବାହାରିବା ପରେ ସିରିଝୋଲ ପଞ୍ଚାୟତ ଏବଂ ଗୁଣୁପୁର ପୌର ପରିଷଦକୁ ଆଗାମୀ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଫଳରେ ଗାଡ଼ି ଚଳାଚଳ ଏବଂ ଦୋକାନ ବଜାର ବନ୍ଦ ରହିଛି।
ଆଜି ରାୟଗଡ଼ା ଜିଲ୍ଲାରୁ ଆମର ସର୍ବମୋଟ 13ଟି ପଜିଟିଭ୍ କେସ୍ ବାହାରିଛି। ତନ୍ମଧ୍ୟରୁ ଆମର 3 ଜଣ ମହିଳା ଏବଂ 10 ଜଣ ପୁରୁଷ। 13ଟା ମଧ୍ୟରୁ 5ଟି କେସ୍ ଆମର ଯେଉଁ ବିଜୟପୁର କଣ୍ଟେନମେଣ୍ଟ ଜୋନ୍, ଯେଉଁଟା ସିରଝୋଲି ଜିପି ଗୁଣୁପୁର ବ୍ଲକର ଅଛି, ସେଥିରୁ ଆମର ବାହାରିଛି। ତାଙ୍କୁ ଆମର କୋଭିଡ଼ କେୟାର ସେଣ୍ଟର ଗୁଣୁପୁରକୁ ସିଫ୍ଟ କରାଯାଇଛି। ଆଉ ଯେଉଁ 8ଟି ରହିଲା, ତନ୍ମଧ୍ୟରୁ ଆମର 4ଟି ରାୟଗଡ଼ା ଅର୍ବାନ ଏବଂ 4ଟି କୋଲନରାରେ। 4ଟି ଆମର ଯେଉଁ ରାୟଗଡ଼ା ଅର୍ବାନରେ ଅଛି, ତନ୍ମଧ୍ୟରୁ 3 ଜଣ ଆମର କୋଭିଡ଼ ୱାରିୟର। ତାଙ୍କ ଭିତରୁ ଜଣକୁ ଆମର ଅଶ୍ୱିନୀ ହସ୍ପିଟାଲକୁ କଟକକୁ ସିଫ୍ଟ କରାହେଇଛି ଏବଂ ବାକି 2 ଜଣଙ୍କୁ ଆମର କୋଭିଡ଼ ହେଲ୍ଥ ସେଣ୍ଟର ଯେଉଁଠି ଜେକେପୁରକୁ ସିଫ୍ଟ କରାହେଇଛି। ଆମର 3ଟି କଣ୍ଟେନମେଣ୍ଟ ଜୋନ୍ ଆମର ରାୟଗଡ଼ା ଅର୍ବାନରେ ଆମର ହେବ, ଯେଉଁଟା ଆମର ନେହେରୁ ନଗର ଥର୍ଡ଼ ଲେନ୍, ପାଇକ ଷ୍ଟ୍ରିଟ୍ ଆମର ସେଠି ବି ହେବ ଏବଂ ତୃତୀୟ ଆମର ଯେଉଁ ଡକ୍ଟର୍ସ ପ୍ଲାଜା। 3ଟି ଜାଗାରେ ଆମର କଣ୍ଟେନମେଣ୍ଟ ଜୋନ୍ ହେବ। କୋଲନରାରେ ଯେଉଁ 4 ଜଣ ବାହାରିଛନ୍ତି, ତନ୍ମଧ୍ୟରୁ 3 ଜଣ ଆମର ଟିଏମ୍ସି ବଡ଼ଖିଲାପଦରରୁ ବାହାରିଛନ୍ତି, ସମସ୍ତେ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ତାଙ୍କୁ ମଧ୍ୟ ସିଫ୍ଟ କରାହେଇଛି କୋଭିଡ଼ ହେଲ୍ଥ ସେଣ୍ଟରକୁ। ଏବଂ ଜଣେ ଆସିଛନ୍ତି, ସେମାନେ ସିଏ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ଥେରୁବାଲିର ଲୋକ, ତାଙ୍କୁ ବି ମଧ୍ୟ ଆମେ ସିଫ୍ଟ କରାଯାଇଛି।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ବି କଟକଣା ଜାରି କରିଛି। ଜିଲ୍ଲାକୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଉଛି। ଗଞ୍ଜାମ, କଟକ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଝାରସୁଗୁଡ଼ାକୁ ଆସିଲେ 14 ଦିନିଆ ସଙ୍ଗରୋଧକୁ ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ବ୍ୟକ୍ତି 72 ଘଣ୍ଟା ମଧ୍ୟରେ ଫେରିଯିବାକୁ ଚାହେଁ, ତାହେଲେ ସଙ୍ଗରୋଧ ବାଧ୍ୟତାମୂଳକ ନୁହେଁ ବୋଲି ପ୍ରଶାସନ କହିଛି। ସରକାରୀ କିମ୍ବା କୋର୍ଟ କ୍ଷେତ୍ରରେ ଯିବା ବ୍ୟକ୍ତିଙ୍କ ଲାଗି ଏହି କଟକଣା ଲାଗୁ ହେବ ନାହିଁ। ଲକଡାଉନ କଟକଣା କୋହଳ ହେବା ପରେ ଝାରସୁଗୁଡ଼ାକୁ ବାହାର ଜିଲ୍ଲାରୁ ଆସୁଥିବା ଲୋକଙ୍କର ସଂଖ୍ୟା ବଢ଼ୁଥିବା ଯୋଗୁଁ ଏପରି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ସେପଟେ କରୋନା ପାଇଁ କଠୋର ହୋଇଛି ଅନୁଗୁଳ ଜିଲ୍ଲା ପ୍ରଶାସନ। ଏଣିକି କାରଖାନା ପରିସରରେ ରହୁଥିବା କୌଣସି କର୍ମଚାରୀ କିମ୍ବା ସେମାନଙ୍କ ପରିବାରବର୍ଗକୁ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। କେବଳ ଜରୁରୀ କାମ ଥିଲେ ଅନୁମତି ନେଇ ଅନୁଗୁଳ ସହରକୁ ଆସିବାକୁ କୁହାଯାଇଛି। ଏନେଇ ଜିଲ୍ଲାପାଳ ଅନୁଗୁଳ ଶିଳ୍ପାନୁଷ୍ଠାନର ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି। ଜୁଲାଇ 31 ତାରିଖ ଯାଏଁ ଶିଳ୍ପାନୁଷ୍ଠାନର କୌଣସି କର୍ମଚାରୀ କିମ୍ବା କାରଖାନା ପରିସରରେ କର୍ମଚାରୀଙ୍କର ପରିବାର ସଦସ୍ୟ ବାହାରକୁ ନ ବାହାରିବାକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ବି ଦିଆଯାଇଛି। କାରଖାନା ଚଳାଇବାକୁ ଯେତିକି କର୍ମଚାରୀ ଆବଶ୍ୟକ, ସେମାନଙ୍କୁ କାରଖାନା ପରିସରରେ ରଖିବାକୁ କୁହାଯାଇଛି। ବାହାରୁ କାରଖାନା ଯାଉଥିବା କର୍ମଚାରୀଙ୍କର ସଂଖ୍ୟା କମାଇବା ଏବଂ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରିବା ସହିତ କୋଭିଡର ଲକ୍ଷଣ ଥିଲେ ତୁରନ୍ତ ଜିଲ୍ଲା ପ୍ରଶାସନକୁ ସୂଚନା ଦେବାକୁ କୁହାଯାଇଛି। କାରଖାନା ପରିସରରେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ହାତ ଧୋଇବାର ବ୍ୟବସ୍ଥା କରିବାକୁ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ଯଦି ଗଞ୍ଜାମ ଉପରେ ଆମେ ନଜର ପକାଇବା, ଗଞ୍ଜାମରେ 4 କରୋନା ଯୋଦ୍ଧାଙ୍କର ମୃତ୍ୟୁ ହୋଇଛି। କରୋନା ଲଢ଼େଇରେ ଆଗ ଧାଡ଼ିର ଯୋଦ୍ଧା ଭାବରେ କାର୍ଯ୍ୟନିର୍ବାହ କରୁଥିବା 4 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଗଞ୍ଜାମ ଧରାକୋଟ ବ୍ଲକରେ କାର୍ଯ୍ୟରତ ଥିବା ଜଣେ ଯନ୍ତ୍ରୀଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ସେହିପରି ଆସ୍କା ବ୍ଲକ ଏବଂ କବିସୂର୍ଯ୍ୟନଗର ବ୍ଲକରେ କାର୍ଯ୍ୟରତ ଜଣେ ଲେଖାଏଁ ଶିକ୍ଷକ ମଧ୍ୟ କୋଭିଡ-19ରେ ସଂକ୍ରମିତ ହେବା ପରେ ତାଙ୍କର ମୃତ୍ୟୁ ହୋଇଛି।
ଏଥିସହିତ ବୁଗୁଡ଼ା ବ୍ଲକର ଜଣେ ଅଙ୍ଗନବାଡ଼ି କର୍ମୀଙ୍କର ମଧ୍ୟ କରୋନାରେ ମୃତ୍ୟୁ ହୋଇଛି।